କାମାକ୍ଷାନଗର ବ୍ଳକ ଜଗନ୍ନାଥପୁର କ୍ଲଷ୍ଟର ସ୍ତରୀୟ ବନ୍ଧୁ ମିଳନ କାର୍ଯ୍ୟକ୍ରମ ବାଲିଗୋରଡ ଗୋଷ୍ଠୀ କେନ୍ଦ୍ରଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜଗନ୍ନାଥପୁର ଓ ବାଙ୍କୁଆଳ ପଞ୍ଚାୟତର ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ଏହି ଅବସରରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ କେଶବ ଚନ୍ଦ୍ର ପରିଡାଙ୍କ ସଭାପତିତ୍ୱରେ ଏକ ସାଧାରଣ ସଭା ଆୟୋଜିତ ହୋଇଥିଲା। କାମାକ୍ଷାନଗର ବିଇଓ ଜଗବନ୍ଧୁ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିକ୍ଷାର ଉନ୍ନତି ପାଇଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ କର୍ତ୍ତବ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ବିଇଓ କୃଷ୍ଣଚନ୍ଦ୍ର ଭୋଇ, ଗଣେଶ୍ୱର ବେହେରା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଆଦିକନ୍ଦ ସାମଲ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଉଦ୍ବୋଧନ ଦେଇଥିଲେ। ସିଆରସିସି ବିଚିତ୍ରାନନ୍ଦ ଖଟୁଆ ପ୍ରାରମ୍ଭିକ ସୂଚନା ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ଶିକ୍ଷକ ସନୋଜ କୁମାର ଭୂତିଆ ଧନ୍ୟବାଦ ଅର୍ପଣ କରିଥିଲେ। ସିଆରସିସି ବିଚିତ୍ରାନନ୍ଦ ଖଟୁଆ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜନ ଓ ପରିଚାଳନା କରିଥିଲେ। କଙ୍ଗେଇଲ ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, କୋରିଆପାଳ ପ୍ରାଥମିକ, ପଞ୍ଚୁପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, କଞ୍ଛିଆ ପ୍ରାଥମିକ, ଡିପିଇପି ସ୍କୁଲ, ଜଗନ୍ନାଥପୁର ପ୍ରାଥମିକ, ଡିପିଇପି ସ୍କୁଲ, ଜଗନ୍ନାଥପୁର ମାଣିତ୍ରୀ ଉ.ପ୍ରା ବିଦ୍ୟାଳୟ, ଦାନପଶି ପ୍ରାଥମିକ ବିଦ୍ୟାଳୟ, ପଲ୍ଲୀକାଟଣୀ ସେବାଶ୍ରମ ଓ ବାଙ୍କୁଆଳ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। କାମାକ୍ଷାନଗରରୁ ତରଣୀସେନ ବାରିକଙ୍କ ରିପୋର୍ଟ, ଅଷ୍ଟକିଳା ନ୍ୟୁଜ୍।
କହିବା ନା ଗଭର୍ଣ୍ଣମେଣ୍ଟ ରିଭ୍ୟୁ କହିବା? ରିଭ୍ୟୁ କହିଲେ ମୁଁ ଏବେ ବହୁତ କଥା କହିଯିବି, ବହୁତ ସୁବିଧା ଅସୁବିଧା ବାହାରି ପଡ଼ିବ। ତେଣୁ ମୁଁ ରିଭ୍ୟୁକୁ ଯାଉନି। ମୁଁ ଆଜି ସରକାରୀ ଅଫିସର ନୁହେଁ, ମୁଁ ଆପଣମାନଙ୍କ ଭିତରେ ଆପଣମାନଙ୍କ ଜଣେ ବନ୍ଧୁ। ଯେ ଗୋଟେ କଥା ହେଉଛି, ଯେଉଁଠି ମନର ନିର୍ମଳତା ଥାଏ, ଯେଉଁଠି ଆତ୍ମାର ଆତ୍ମା ସହିତ ଗୋଟେ ସଂଯୋଗ ଥାଏ, ସେଇଠି ଗୋଟେ ସମ୍ପର୍କର ଗୋଟେ ନିବିଡ଼ ବନ୍ଧନ, ପବିତ୍ର ବନ୍ଧନଟା ଅଛି। ଆଉ ସେ ବନ୍ଧନ ଗୋଟିଏ ଜୀବନର ବିଭିନ୍ନ ପ୍ରକାର ଅଙ୍କା ବଙ୍କା ବାଟ ଭିତରେ ଗୋଟିଏ ମାଇଲଖୁଣ୍ଟ ହେଇକି ରହିଥାଏ। ଆଉ ଏଇ ପ୍ରକାର ବନ୍ଧୁ ମିଳନ ଇଏ ଆପଣମାନଙ୍କ ଜୀବନରେ, ଆମ ଜୀବନରେ ଗୋଟିଏ ଗୋଟିଏ ମାଇଲ ଖୁଣ୍ଟ ହିଁ ରହିବ।